ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଆଜି ହେଉଛି ସୋମବାର, ଡେଟ୍ ହେଉଛି ଆଜି ଜୁଲାଇ କେତେ ତାରିଖ ଦେଖୁଛେ ଟିକେ। ତ ଆଜି ଡେଟ୍ ହେଉଛି ଜୁଲାଇ 12 ତାରିଖ। ତ ଆଜି ହେଉଛି ପବିତ୍ର ରଥଯାତ୍ରା। ତ ପବିତ୍ର ରଥଯାତ୍ରା ଉପଲକ୍ଷେ ମୋର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା ସମସ୍ତଙ୍କୁ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକିନା ରଖିଥାଉନ୍। ଆଉ ଏଇ ଯେନ୍ କରୋନା ମହାମାରୀ ଯେନ୍ ଆସିছে, ସେଟା ବି ବହୁତ ଜଲ୍ଦି ପଲାଉ, ଭଗବାନଙ୍କ ପାଖେ ମୋର ଏତିକି ପ୍ରାର୍ଥନା। ତ ସମସ୍ତେ ଭଲରେ ରହୁନ୍, ସମସ୍ତେ ଖୁସିରେ ରହୁନ୍। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି 8 ବାଜିଛେ। ତ ବହୁତ ଟାଇମ୍ ହେଲାନ, 7:30 ବଜେ ମୁଇଁ ଗାଧିକିନା ପଲେଇ ଆସିଥିଲିନ। ତ ରେଡ଼ି ରୁଡ଼ା ହେଇକିନା ସବକେ ଚା ଚୁଇ ଦେଇକିନା ମୁଇଁ ବି ଚା ଚୁଇ ପିଇଲିନ। ତାପରେ ଏବେ ଆଗ୍କେ କାଣା ହେବା ଯେ ଦେଖ୍ମା, ଟିଫିନ୍ ପାତି କାଣା। ଆଜି ମୁଇଁ ଏଇଟା ବ୍ଲଗ୍ ବହୁତ ଦିନ ପରେ କଣ୍ଟିନ୍ୟୁ କର୍ମି ଭାବୁଛେଁ, କାହିଁକି ବ୍ୟାକ୍ ଟୁ ବ୍ୟାକ୍ ଭିଡ଼ିଓ ମାନେ ସବୁ ରହିଯାଇଥିଲା, ତ ମୁଇଁ ସେଟା ମାନେ ଆପଣମାନଙ୍କୁ ଦେଉଛେଁ। ଆଉ ବି ଭିଡ଼ିଓ ଅଛେ, ଲେକିନ୍ ଏଇ ରଥଯାତ୍ରାର ମାନେ ଆଜିର ଭିଡ଼ିଓଟା କାଲି ହିଁ ପୋଷ୍ଟ ହେବା ଆଉ ଆପଣମାନେ ପକ୍କା ଦେଖିବେ। ଆପଣମାନେ ତ ଜାନିଛନ୍, ମୁଇଁ ଭିଡ଼ିଓଟା ଆଜି ବନାମି ବେଲେ କାଲି ହିଁ ପୋଷ୍ଟ କର୍ମି ଭିଡ଼ିଓଟା। ତ ମା ଏବେ ତାଙ୍କର ପୂଜା ପାଠରେ ଲାଗିଯାଇଛନ୍ ଆଉ ସମସ୍ତେ ଉଠିଲେନ, ଚା ଫା ପିଇଲେନ। ତ ବାପା ଜଷ୍ଟ ଉଠିଛନ୍, ଚା ନାଇଁ ଦେବାର ତ ଚା ବନାମି ତାକୁ ଲାଗି ଯାଏସି। ଆଉ ଆଜି ମୁଇଁ 5 ବଜେ ଉଠି ଯାଇଥିଲି, ବହୁତ ବଡ଼ କଥାଟେ। 5 ବଜେ ମାନେ ଏନ୍ତା କାମ ଧାମ ଥିଲା ଦିନେ ମା ଉଠେଇ ଦେସନ୍। ଆଉ କାମ ଧାମ ତ କିଛି ନାଇଁ ଥାଇ, କାଲି ହିଁ ସବୁ କିଛି ସରା ହେଇଥିଲା ନ, ସଫା ସୁତର ଘର ଦ୍ୱାର ସବୁ ସରିଥିଲା ନ। ଲେକିନ୍ ଫିର୍ ବି 5 ବଜେ ଉଠିଲି ଆଉ ଫୁଲ ତୁଲି ଦେଲି, ଝାଡ଼ୁ କଲି, ଆଉ କାଣା ଆଉ ଟିକେ ଏନ୍ତା ଇଆଡ଼େ ସିଆଡ଼େ କାମ ଧାମ ତ ହେଇଥିସି ନା। ତାପରେ ମୁଇଁ ନିଜେ ଫ୍ରେଶ୍ ହେଲି, ଗାଧେଇକିନା ପଲେଇଲି। ବାସ୍, ବହୁତ ଜଲ୍ଦି ସବୁ କାମ ସରିଗଲା ମୋର୍ କାମ। ଏବେ ଦେଖମା ଦିନ ଭରିଆ ଘରେ କାଣା କାଣା ହବା, ସେଟା ମୁଇଁ ଆପଣଙ୍କ ସାଙ୍ଗେ ତ ସେୟାର କରିବି ଏକା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଯିମା। ତ ଟିଭିରେ ସମସ୍ତେ ଲାଇଭ୍ ଦେଖୁଥିବେ ରଥଯାତ୍ରା ସ୍ପେଶାଲ୍, ଆମ ଘରେ ବି ଦେଖୁଛନ୍। ତ ମୁଇଁ ସେଥିର୍ଲାଗି ଗେଟ୍ ବନ୍ଦ କରିଦେଇଛେ, ସାଉଣ୍ଡ ହଉଥିବା ଟିକେ ଟିକେ, ବହୁତ ସାଉଣ୍ଡ ହଉଥିଲା ବୋଲେ ମୁଇଁ ଗେଟ୍ଟା ବନ୍ଦ କରିଦେଇଛେ। ତ ଠିକ୍ ଅଛି, ଚାଲୁନ୍ ଆମେ ଫେର୍ ପରେ ଭେଟ କର୍ମା।
ତ ଫ୍ରେଣ୍ଡସ୍, ଏବେ ଦେଖୁନ୍, ମୁଇଁ ଆସିଗଲି ଏଇଟା କିଚେନ୍କେ। ତ ରାତିରେ ସବୁ ବାସନ ସଫା କରିକିନା ରଖା ହେଇଥିଲା, ସେଟା ସେନ୍ତା ଏକା ଅଛେ, ନାଇଁ ରଖବାର୍ ତାଲି ରଖମା ଏବେ। ଆଉ ଏଇଟା ମର୍ଣ୍ଣିଂରେ ସବେ ଫ୍ରେଶ୍ ଫ୍ରେଶ୍ ହେଇକିନା ଏଇଟା ଟିଭି ତଲେ ବସିଗଲେନ ଦେଖବାର୍ ଲାଗି। ତ ଏଇଟା ଦେଖୁନ୍, ମୁଇଁ ବାପା ଲାଗି ଏଇଟା ଚା ବନେଇ ଦଉଛେଁ। ତ ସକାଳୁ ଆମ ଘରେ ସବେ ଲାଲ ଚା ହିଁ ପିଇସନ୍ ସମସ୍ତେ। ଆଉ ମୁଇଁ, ବାପା ଆଉ ମା ଖାଲି ଗୋରସ ଚା ପିଇସୁଁ, ସେଟା ବି କେତେବେଲେ କେନ୍ତା ବାଇଚାନ୍ସ, ନହେଲେ ଲାଲ ଚା କମ୍ପଲସରି ଆମର୍ ଘରେ ପିଇବାଟା ସକାଳୁ, ଆଉ ସନ୍ଧ୍ୟାରେ ବି ଲାଲ ଚା ଏକା। ତ ଏଇଟା ମୁଇଁ ଫୁଲ୍ ତୁଲିକିନା ରଖିଦେଇଥିଲି, ସାନକାକି କହିଥିଲେ ବେଲେ। ତ ଏଇଟା ମୁଇଁ ଯାଉଛେଁ ସାନକାକେ ଦେବାର୍ ଲାଗି, ସାନକାକା ଆନି ଆସିଛନ୍। ତ ମୁଇଁ ତାଙ୍କୁ ଏଇଟା ଫୁଲ୍ ଦେଇ ଦଉଛେଁ, ସେ ନେଇକିନା ଯିବେ। ତ ଫୁଲ୍ ଆଜିକାଲି ଟିକେ କମ୍ ଫୁଟୁଛେ, ହେଥିର୍ ଲାଗି ମୁଇଁ ଏଇଟା କହିଦଉଥିଲି ସାନକାକେ କମ୍ ତୁଲି ଦେଇଛେଁ ବୋଲିକିନା, କାହିଁକି ମା ବି ଘରେ ପୂଜା କରବାର୍ ଥିଲା। ତ ଆରୁ ଆମର୍ ଘରକେ ଗୋଟେ ଆମର୍ ଦୁଆର ବନ୍ଧେ ଆସି ଜଣେ, ସେ ବି ନେଲା ଫୁଲ୍, ଆଉ ଫେର୍ ସାନ କାକା ଘରକେ ବି ଦିଆଗଲା ବେଲେ ଟିକେ କମ୍ ହେଇଗଲା ଫୁଲ୍। ଆଉ ଏଇଟା ଦେଖୁନ୍, ହେତ୍କି ଭିତରେ ଚାଟା ବନି ଯାଇଥିଲା। ମୁଇଁ ଏଇଟା ବାପା ଲାଗି ଚା ଛାନି ଦଉଛେଁ ଆଉ ତାଙ୍କୁ ଦେଇଦେମା ଏବେ ଚା।
This is so boring.
ତ ଫ୍ରେଣ୍ଡସ୍, ମୁଇଁ ମୋର୍ ସବୁ କାମ୍ ସାରିକି ଆସିଗଲି କିଚେନ୍କେ। ତ ଏଇଟା ମା ଲକ୍ଷ୍ମୀ ଲାଗି ଏଇଟା ବରା ବନଉଥିଲେ ଆଉ କ୍ଷୀରି ବନେଇକିନା ରଖିଛନ୍, ଦେଖୁନ୍, ବାଢ଼ିଛନ୍ ପ୍ଲେଟ୍ରେ। ଆଉ ଏଇଟା ମୁଇଁ ଫେର୍ ଘରର୍ ଲାଗି ବରା ଛାନି ଦଉଛେଁ, ମାନେ ଆମମାନଙ୍କର୍ ଲାଗି। ତ ସେଟା ମା ଲକ୍ଷ୍ମୀ ଲାଗି ଘିରେ କଲେ। ତ ଘିରଟା ତ ଆମମାନେ କେହି ବି ନେଇ ଖାଉଁ, ହେଥିର୍ଲାଗି ଜଷ୍ଟ ଟିକେ ବାଗିର୍ ତେଲ୍, ମାନେ ଘିରେ ସେ ବନେଇଥିଲେ ଆଉ ସେ କ୍ଷୀରି ବନେଇଥିଲେ। ଆଉ ଏଇଟା ମୁଇଁ ବରା ବନଉଛେଁ, ଦେଖୁନ୍। ତ ବରା ମୁଇଁ ଏଇଟା ମାନେ ଆଜିର ବରା ବୋଧେ ଆପଣମାନକେ ଦେଖାବା ଲାଗି କେନ୍ତା ଯେ ଭଲ୍ ହେଇଛେ ମୋର୍। ତ ନାଇଁ ତ ମୁଇଁ କେବେ ବି ବରା କେନ୍ସି ଥର ବି କଲେ ଭଲ୍ ନାଇଁ ହୁଏ, ମାନେ କି ଯେନ୍ କଣା ବରା ନାଇଁ କେଁ, ସେଟା କଣା ନାଇଁ ହୁଏ ମୋର୍ ବରା। ତ ଏଇଟା ଫାର୍ଷ୍ଟ ଟାଇମ୍ ମୋର୍ ବରା ସବୁ କଣା ହେଇଥିଲା। ଆରୁ ନହେଲେ ବାକି ଥର ଏନ୍ତା ଗୋଟେ ଅଧେ କଣା ହେବା ଆରୁ ବାକି ସବୁ ବେକାର ହେଇଯିବା। ଆରୁ ମୁଇଁ ଆଖିରିକେ ମା'କେ କହିବି କରବାର୍ ଲାଗି, ନାଇଁ ତ ଯାହାକେ ବି ଯିଏ ଥିବେ ପାଖେ, ତ ତମେ କର ବୋଲିକିନା ଧରେଇ ଦେଇକିନା ପଲେଇ ଆସେ। ତ ଆଜି ଫାର୍ଷ୍ଟ ଟାଇମ୍ ମୋର୍ ବରା ମାନେ ଭଲ୍ ହେଇଥିଲା। ତ ଏଇଟା ଦେଖୁନ୍, ମୁଇଁ ସବକର୍ ଲାଗି ଛାନି ଦଉଛେଁ ଆରୁ ଏଇଟା ରଖି ଦଉଛେଁ ଗୋଟେ ଜାଗାରେ। ଆଉ କାଲି ସବୁ ଘର୍ ସଫା ହେଇଥିଲା, କପଡ଼ା ଲତା ସବୁ ସଫା କରାହେଇଥିଲା। ତ ହେଟା ମାନେ ସବୁ ଫୋଲ୍ଡ କରିକିନା ରଖଲି, ଆପଣମାନେ ସବୁ ଦେଖିଲେ। ତ ସବୁଥିର୍ କଭର୍ ମାନେ ବି ସଫା କରାହେଇଥିଲା, ସବୁ କିଛି ସଫା କରାହେଇଥିଲା। ତ ସେଥିର୍ଲାଗି ଏଇଟା 9 ଦିନ ଯାକ ମା ଲକ୍ଷ୍ମୀ ରଖ୍ବେ। ତ ହେଥିର୍ଲାଗି 9 ଦିନ ଯାକ ତ କିଛି ସଫା ସୁତର ଆଉ କରି ନାଇଁ ହୁଏ, ହେଥିର୍ଲାଗି ସବୁ କିଛିକେ ସଫା ସୁତର କରି ଦିଆଗଲା କାଲି। ଘର୍ ବି ଆଉ କପଡ଼ା ଲତା ସବକର୍ ଆଉ ସବୁ ଯେତେ କଭର୍ ମାନେ ସୋଫା କଭର୍ ମାନେ ସବୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା କରି ଦିଆଗଲା। ତ ଦେଖୁନ୍, ମୁଇଁ ଏଇଟା ଗୋଟେ ଗୋଟେ କିନା ଏନ୍ତା କଣା କରିକିନା ଲଗେଇ ଦଉଛେଁ। ପାଣି ହାତ ହେଇକିନା ଏନ୍ତା ଧରଲେ ହାତେ ନାଇଁ ଲାଗେ, ହେଥିର୍ଲାଗି ପାଣି ହାତ ହେଇ ହେଇକିନା ମୁଇଁ ଏଟା କଣା କରିକିନା ସବୁକେ ଲଗେଇ ଦଉଛେଁ। ଆଉ ଏଇଟା ଟିଫିନରେ ମୋର୍ ବନିଥିଲା, ଆପଣମାନେ ଦେଖିବେ ଆଗକେ, କ୍ଷୀରି ଆଉ ବରା। ତ ଏଇଟା ବନୁଛେ ଆଉ ବୋବରା ପିଠା ବନିଥିଲା। ତ ଆଗକେ ମୁଇଁ ଛାନବି, ଆପଣମାନେ ସେଟା ଦେଖିବେ। ତ ବୋବରା ପିଠା ଆଉ ବି ମାନେ ସେ ବିରିର ଯେନ୍ ବିରି ଆଉ ଚାଉଳର ପିଠା ନାଇଁ ବନାସନ୍ କେଁ, ସେଟା ଅଲଗା କେନ୍ କେନ୍ ଆଡ଼େ କାଣା କାଣା କହେସନ୍ ବୋଧେ। କଳାହାଣ୍ଡି ଆଡ଼େ ତ ସେଟା ରୋକା ପିଠା କାଣା ଗୋଟେ କହେସନ୍, ଆଉ କେନ୍ କେନ୍ ଆଡ଼େ କାଣା କାଣା କହେସନ୍। ତ ଆମେ ସେଟାକେ ବୋବରା ପିଠା କହେସୁଁ। ତ ଆପଣମାନେ ଆଉ ଯଦି କେନ୍ କେନ୍ ଆଡ଼ର୍ କିଏ କିଏ ଦେଖୁଛନ୍ ବେଲେ କମେଣ୍ଟରେ ବତାବେ କି ସେ ପିଠାକେ କାଣା କହେସନ୍ ବୋଲି। ଦେଖୁନ୍, ଏ ପିଠାର କଥା କହୁଥିଲି ମୁଇଁ ଏଇଟା। ତ ମୁଇଁ ଏଇଟା ଗୋଟେ ଗୋଟେ କିନା ଏଇଟା ଛାନି ଦଉଛେଁ। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ମାନେ ଯଦି ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ନିଜର ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନକର୍ ସାଙ୍ଗେ। ଆଉ ପ୍ଲିଜ୍ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ କରୁନ୍। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ଗୋଟେ ପରେ ଗୋଟେ ଲଗେଇ ଦଉଛେଁ ସାଇଡ଼୍ କରିକିନା। ଆଉ ସେଟାକେ ମୁଇଁ ଫେର୍ ଛାନିଦେମି ଗୋଟେ ପରେ ଗୋଟେ। ଏନ୍ତା ଛାନି ଛାନିକିନା ସବୁକେ ରଖିଦେମି। ତ ଫ୍ରେଣ୍ଡସ୍, ଦେଖୁନ୍, ଏଟା ମା ଆଜି ଲକ୍ଷ୍ମୀ ବୁଧେଇଛନ୍। ମୁଇଁ ଯେନ୍ତା କି ଆପଣମାନକେ କହିଲି, 9 ଦିନ ଯାକ ଏଟା ମା ଲକ୍ଷ୍ମୀ ରଖବେ। ତ ଦେଖୁନ୍, କେତେ ସୁନ୍ଦର ଦିଶୁଛନ୍ ମା, କେତେ ସୁନ୍ଦର କରିନା ସଜେଇ ଦେଇଛନ୍ ଲକ୍ଷ୍ମୀ ମାକେ। ଆଉ ଆପଣମାନେ ଦେଖିଲେ ସେ ଭିଡ଼ିଓରେ କି ମା ମୋତେ ଆରତି ଦେଇ ଯାଇଥିଲେ। ତ ମୁଇଁ ଭାବିଲି କି ମାନେ ପୂଜା ରୁମ୍ର ବି କିଛି ସୁଟିଂ କରିକିନା ଆପଣମାନକେ ଦେଖେଇ ଦେସି କି ମା କେନ୍ତା ଆଜି ସଜେଇଛନ୍ ଆମର ପୂଜା ରୁମ୍କେ ଆଉ ଲକ୍ଷ୍ମୀ ମାତାକେ କେନ୍ତା ସଜେଇଛନ୍। ତ ଦେଖୁନ୍, ଏଟା ମା ପଦ୍ମ ଫୁଲ ଦେଇ ଦଉଛନ୍, କେତେ ସୁନ୍ଦର ଦିଶୁଛେ। ମାଙ୍କର ତ ବହୁତ ଫେଭରାଇଟ୍, ଆମର ଲକ୍ଷ୍ମୀ ମାତାଙ୍କର ବହୁତ ଫେଭରାଇଟ୍ ପଦ୍ମାସନୀ ମା ସେ। ତ ତାଙ୍କର ପଦ୍ମ ଫୁଲଟା ବହୁତ ଫେଭରାଇଟ୍। ତ ଏଇ ପଦ୍ମ ଫୁଲ ହଉଛେ 108 ପାଖୁଡ଼ାର କହୁଥିଲେ। ବଡ଼ ମାଇଁ ପଠାସନ୍ ଆମର ଏଇ ପଦ୍ମ ଫୁଲ ମାନେ ମାକେ। ତ ବଡ଼ ମାଇଁ କହୁଥିଲେ କି ଏଇଟା 108 ପାଖୁଡ଼ାର ଅଛେ ବୋଲିକିନା। ତ ଦେଖୁନ୍, ବହୁତ ସୁନ୍ଦର କିନା ମା ଏଇଟା ସଜେଇ ଦଉଛନ୍ ଲକ୍ଷ୍ମୀ ମାତାକେ। ଦେଖୁନ୍, କେତେ ସୁନ୍ଦର ଦିଶୁଛନ୍ ମା। ତ ଫ୍ରେଣ୍ଡସ୍, ଦେଖୁନ୍, ଏଟା ଟିଫିନରେ ବନିଥିଲା ଆମର୍ ପିଠା, ବରା, ଚଟନି ଆଉ ଖିରି। ତ ଆସୁନ୍, ଆପଣମାନେ ବି ଖାଇବେ ମୋର୍ ସାଙ୍ଗେ। ଆଉ ଆଜି ରଥଯାତ୍ରା ସ୍ପେଶିଆଲ, ରଥଯାତ୍ରାକେ ସ୍ପେଶିଆଲ କର୍ମା ଖାନା ପିନା ଖାଇକିନା, ଟିଭି ଦେଖିକିନା, ନାଇଁ କେଁ? ତ ଦେଖୁନ୍, ଆସୁନ୍, ଆପଣମାନେ ବି ମୋର୍ ସାଙ୍ଗେ ଖାଇବେ ଆଉ ଏନ୍ଜୟ କରିବେ।
Hello friends, good evening. Time ହେଲାନ ଏବେ 4:30। ତ ଇଭିନିଂର ଟାଇମ୍ ହେଇ ଆସୁଛେ ନା, ସେଥିର୍ଲାଗି ମୁଇଁ ଆପଣଙ୍କୁ ଗୁଡ୍ ଇଭିନିଂ କହିଦେଲି। ତ ଏବେ ବର୍ଷା ହେଇଥିଲା ଆମର ଇନ, ତ ମୁଇଁ ଏଇଟା ଉପରକେ ଟିକେ ଆସିଛେ। ଆଉ ସକାଲୁ ଖରା କରୁଥିଲା, ଟିକେ ଟିକେ ପାଗ ମାନେ ବାଦଲ ବାଦଲ ବି କରୁଥିଲା, ଲେକିନ୍ ଏବେ 3:30 ଆଡ଼େ ବହୁତ ଜୋର ବର୍ଷା ହେଲା, ଅଧା ଘଣ୍ଟା 4 ବଜେ ତକ୍ ବର୍ଷା ହେଲା। ତ ବର୍ଷା ଛାଡ଼ିଲେ ଟିକେ ପାଗ ବଦଲି ଯାଏସି ନା, ତ ମୋକେ ଟିକେ ଏନ୍ତା ଉପରକେ ଆସିଲେ ଟିକେ ଭଲ୍ ଲାଗ୍ସି। ତ ସବୁ କାମ୍ ଧାମ୍ ସାରିକିନା ଜଷ୍ଟ ଟିକେ ମୁଇଁ ରେଷ୍ଟ ନେଇଥିଲି। ଯେନ୍ତା ବର୍ଷା ଛାଡ଼ିଲା କି ହେନ୍ତି ମୁଇଁ ଉପରକେ ପଲେଇ ଆସିଲି। ଆଉ ସକାଲୁ ଆଜି ମୁଇଁ ମୁଡ଼୍ ଧୋଇଥିଲି, ହେଲେ ବିଲକୁଲ ବି କମ୍ ନାଇଁ କରବାର୍ ମୁଇଁ।
ତ ହେଥିର୍ ଲାଗି ବାଲ୍ଟା ଆପଣମାନଙ୍କୁ ଦେଖାଯାଉଥିବ ଚିତ୍ରି ମୁଡ଼ି ଲେଖେ। ଆଉ ପାଗଟା କେତେ ମସ୍ତ କରିଛେ। ତ ସକାଳୁ ଯେତେବେଲେ ଟିଫିନ୍ ଟୁଫିନ୍ ଖାଇସାରିଲା ପରେ ଆଉ ମୁଁ ଭିଡ଼ିଓ ସୁଟ୍ ନାଇଁ କରିପାରିଥିଲି। ତ ଏନ୍ତା ଟିକେ ପୂଜା ପାଠ ଦିନେ ଟିକେ ବେଶୀ କାମ ରହିଯାଏସି ନା, ସେଥିର୍ଲାଗି ଭିଡ଼ିଓ ସୁଟ୍ଟା ଆଉ ନାଇଁ କରିନ ମୁଇଁ। ତ ଆଉ କାଣା, ଏବେ ତ ହେଲାନ ଟି ଟାଇମ୍, ଯିମା ଚାହା ବନେଇ, ଚାହା ପିଇ। ପ୍ଲିଜ୍ ମୋର୍ ଫେସ୍କେ, ମୋର୍ ବାଲ୍କେ ଟିକେ ଇଗ୍ନୋର କରିବେ, କେନ୍ତା ଦିଶୁଛେ ମୁଇଁ ପୁରା। ମୁଇଁ ଭାବିଲି କି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଦେସି ବୋଲିକିନା। ଆଉ ଆପଣମାନଙ୍କୁ ଭିଡ଼ିଓ ମାନେ କେନ୍ତା ଲାଗୁଛି, ଭଲ୍ ଲାଗୁଛି କି ନାଇଁ ଲାଗବାର୍, ପ୍ଲିଜ୍ ମୋତେ କମେଣ୍ଟରେ ବତାବେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ ମୋତେ କମେଣ୍ଟରେ ବତାବେ। ଆଉ କେନ୍ତା ଅଛନ୍ ଆପଣମାନେ? ଆଜି ଯଦି ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ୍ ଲାଗୁଛେ ବୋଲେ ପ୍ଲିଜ୍ ମୋର୍ ଭିଡ଼ିଓକେ ଟିକେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରିଦଉନ୍। ନିଜ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ପ୍ଲିଜ୍ ସେୟାର କରୁନ୍ ମୋର୍ ଭିଡ଼ିଓକେ। ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଆଗକେ ବଢ଼ାବା ଲାଗି ମୋତେ ସପୋର୍ଟ କରୁନ୍। ଆଉ ଯେନ୍ମାନେ ବି ମୋର୍ ମାନେ ଭିଡ଼ିଓରେ ଯୋଡ଼ି ସାରିଲେନ, ମୋର୍ ୟୁଟ୍ୟୁବ୍ ଫ୍ୟାମିଲିରେ ଯୋଡ଼ି ସାରିଲେନ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ବି ଅନସବସ୍କ୍ରାଇବ୍ କରିକିନା ମୋର୍ ଚ୍ୟାନେଲ୍କେ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ସାଇଡ଼୍ରେ ଥିବାର ବେଲ୍ ଆଇକନ୍କେ ବି ପ୍ଲିଜ୍ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି ଆପଣମାନଙ୍କର ନିକେ ପହଞ୍ଚିଯିବା ସେଇଟା। ତ ଏବେ ଟିକେ ଟିକେ ଖରା ବି ପଡ଼ି ବସିଲାନ। ଆଉ ରଥଯାତ୍ରାରେ କେନ୍ତା କେନ୍ତା ଆପଣମାନେ ଏନ୍ଜୟ କଲେ କି ଖାନା ବତାବେ। କେନ ତ ବୋଧେ ରଥ ନେଇ ଟଣା ଯିବାର୍, ଖାଲି ମନ୍ଦିର ମାନକେ ପୂଜା ହଉଛି। ଖାଲି ପୁରୀ ଛଡ଼ା କେନ ବି ରଥ ନେଇ ଟଣାଯାଏ ବୋଲି କୁହାଯାଇଛି। ଲେକିନ୍ ବୋଧେ କେନ୍ କେନ୍ ଗାଁ ମାନକେ ଯେନ୍ ଟାଣୁଛନ୍, ସେ ଗାଁ ମାନକେ ବୋଧେ ଟାଣୁଛନ୍ ଗୋଟେ ଗୋଟେ ଗାଁରେ। ତ କେନ୍ କେନ୍ ଯଦି ରଥ ଟାଣୁଛନ୍ ବୋଲେ ବି କହିବେ। ଆଉ କେନ୍ତା କେନ୍ତା ଏନ୍ଜୟ କଲେ ଆଜି ଦିନଟା ବି ପ୍ଲିଜ୍ କହିବେ। ତ ଦେଖୁନ୍, ଟିକେ ଟିକେ ଖରା ଖରା କରି ବସିଲାନ। ମୁଇଁ ଆପଣମାନଙ୍କୁ ଦେଖୁଛି ଆମ ଉପରେ କେନ୍ତା ପାଣି ଭରି ଯାଇଛେ ପୁରା ବର୍ଷା ହେଲା ପରେ। ଆଉ ଆମର ଗାଁର ନଜାରା ବି ମୁଇଁ ଆପଣମାନଙ୍କୁ ଦେଖାଉଛି। ଏଟା ଦେଖୁନ୍, କେନ୍ତା ସବୁଆଡ଼େ ପାଣି ଭରି ଯାଇଛି। ଆମେ ଇନ ଆସିକିନା ଅଧା ଘଣ୍ଟା ହେଲାନ ପାଣିରେ ବୁଲୁଛେଁ। ଆଉ ଦେଖୁନ୍, ସୂର୍ଯ୍ୟ ଭଗବାନ ଟିକେ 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 ଉଜାଲା ବାହାରକେ ଆସବା ଲାଗି ଚେଷ୍ଟା କରୁଛନ୍ ବାଦଲ ମାନଙ୍କର ଭିତରୁ, ଲେକିନ୍ ଆସି ନାଇଁ ପାରବାର୍। ଲେକିନ୍ ଟିକେ ଟିକେ ଆସିଲେନ, ଟିକେ ଟିକେ ତାଙ୍କର ଗେଟ୍ ଖୋଲିଲେନ ବାହାରକେ ଆସବା ଲାଗି। ଦେଖୁନ୍ ଆମର ଗାଁର ନଜାରା। ଦେଖୁନ୍, କେତେ ମସ୍ତ ଦିଶୁଛେ ଆକାଶ, ୱାଓ। ଆଉ ଗୋଟେ ଜିନିଷ ଦେଖୁଛେ ଆପଣମାନଙ୍କୁ। ଦେଖ କେନ୍ତା ତାଙ୍କର ଘରେ, ଗୋଟେ ଘରେ ଦେଖୁନ୍, ଆପଣଙ୍କୁ ଦିଶୁଥିବା ଖପର ଛିଉଛନ୍। ବର୍ଷା ଦିନେ ଖପର।
ତ ଫ୍ରେଣ୍ଡସ୍, ଇନ ମୁଇଁ ମୋର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ଯଦି ମୋର୍ ଭିଡ଼ିଓଟା ଆପଣମାନକେ ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ଆଉ ଯେନ୍ମାନେ ବି ବିନା ସବସ୍କ୍ରାଇବ୍ କରିକିନା ଦେଖୁଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ନିଜ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ ସାଙ୍ଗେ ପ୍ଲିଜ୍ ସେୟାର କରିଦଉନ୍। ଠିକ୍ ଅଛେ ଫ୍ରେଣ୍ଡସ୍, ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଇନ ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। Thank you so much for watching. Love you all. Bye bye. Jay Jagannath.